ସଦର ଛକ ଅଞ୍ଚଳର ଦୀର୍ଘଦିନର ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ଗତ 2 ବର୍ଷ ଧରି ସ୍ଥାନୀୟ ବ୍ୟବସାୟୀ ଆକାଶ ଅଗ୍ରୱାଲଙ୍କ ସମେତ ଅନ୍ୟାନ୍ୟ ଦୋକାନୀମାନେ ଜନପ୍ରତିନିଧି ଓ ପ୍ରଶାସନଙ୍କ ନିକଟରେ ପୁନଃ ପୁଣି ଗୁହାରି କରିଆସୁଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ସାମାନ୍ୟ ବର୍ଷା ହେଲେ ମଧ୍ୟ ରାସ୍ତାରେ ପାଣି ଜମି ରହୁଛି। ଏହା ଫଳରେ ଦୁର୍ଗନ୍ଧ ସୃଷ୍ଟି ହେବା ସହ ସାଧାରଣ ଲୋକ ଓ ବ୍ୟବସାୟୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୋକାନୀମାନଙ୍କ ଦାବି ଅନୁସାରେ, ଏହି ସ୍ଥାନରେ ଏକ ସଠିକ୍ ନାଲା ନିର୍ମାଣ କରାଗଲେ ପାଣି ନିଷ୍କାସନ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ। ସେମାନେ ତୁରନ୍ତ ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ହସ୍ତକ୍ଷେପ ଦାବି କରିଛନ୍ତି।
ଯେଟା।
ମୁଇଁ ଆକାଶ ଅଗ୍ରୱାଲ, ସଦର ଥାନା ଛକ ବାସିନ୍ଦା। ଆମର ଏଠାନେ ପାଣି ଜମିକିରି ରହୁଛେ ଯେ କାହାରି ନଜର ନେଇ। MP, MLA, ନେତା, ମନ୍ତ୍ରୀ ସମସ୍ତଙ୍କର ବାଟ, BDO, ତହସିଲଦାର, ସଦର ଥାନା ପୁଲିସ ସମସ୍ତଙ୍କର ପୁରା ମେନ୍ ମୁଖ୍ୟ ରାସ୍ତା ଏଇଟା, ଲେକିନ କେବେ କାହାରି ନଜର ନେଇ। 2 ବରଷ ହେଲା ଏଇଟା ହଇରାଣ ହଉଛୁ ଆମେ।
ଇ ଅବଗତରେ କାହାକେ କାହାକେ ଆପଣ ଜଣେଇଥିଲେ କି?
ଆମେ BDOକେ ଜଣାଇଥିଲୁ, ଇଏ PWD JE ସମସ୍ତଙ୍କୁ ଜଣାଇଥିଲୁ, ଆମ ex MLA, ତହସିଲଦାର ସମସ୍ତଙ୍କୁ ଜଣା ହେଇଛେ। ସମସ୍ତଙ୍କୁ ଜଣା ଅଛି ଖବରଟା। ସମସ୍ତେ ଯାଉଛନ୍ ବି ବାଟେ, ସମସ୍ତଙ୍କୁ ଦେଖୁଛନ୍ ଦିନ ଭର, ଫିର୍ ବି କାହାରି ନଜର ନେଇ। ଏରିଆରେ ପାଣି ଜମିକିରି ପୁରା ଗନ୍ଧେଇ ଗଲାନ, ଲେକିନ କାହାରି ନଜର ନେଇ। ଆମେ ହଇରାଣ ହେଇଗଲୁନ।
ସେମାନେ କାଣା କହୁଛନ୍?
ହେବା କହୁଛନ୍ ଖାଲି, ଯେବେ କହିଲେ ହେବା କହୁଛନ୍, ଲେକିନ କେବେ ହେବା ଯେ ସେଟା ତ ଆଉ ଜଣା ନି ପଡ଼ବାର୍।
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।